ମାନେ ଘରର ନିୟମ କାନୁନ ମାନିବେନି, ସେମାନେ ପୂଜା ଘରେ ପଶି ପାରିବେନି। ତୁ ତ ତୋର ଗୋଟେ ନିଜର ଅଲଗା ଦଳ ବନେଇ ସାରିଛୁ, ସେଥିପାଇଁ ତୁ ଏ ପୂଜା ଘରେ ପଶି ପାରିବୁନି, ହେଲା?
ବାପା, ତମ ସୋନାକୁ ଏବେ ସାହାଯ୍ୟ ଦରକାର ପଡ଼ୁଛି, କାହିଁକି ନା ଘରେ ସମସ୍ତେ ତା ବିରୁଦ୍ଧ ହେଇସାରିଛନ୍ତି। ଏଇଭଳିଆ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବୁଝିପାରୁନି। ମୋତେ ଲାଗୁଛି ସମସ୍ତେ ଏବେ ରାଗିଛନ୍ତି, ସେଥିପାଇଁ ଏମିତି କହୁଛନ୍ତି। ଗୋଟେ କାମ କରୁଛି, ଏବେ ତ ସନ୍ଧ୍ୟା ହେଇଯିବ, ସମସ୍ତଙ୍କ ପାଇଁ ଗରମ ଗରମ ଚାହା ଆଉ ପକୋଡ଼ି ତିଆରି କରିଦେଉଛି, ତାହେଲେ ହୁଏତ ସମସ୍ତଙ୍କ ମନ ବଦଳି ଯାଇପାରେ।
ରହ।
କ'ଣ ହେଲା ମଝି ଶାଶୁମା?
ତୁ ଆମ ରୋଷେଇ ଘରକୁ ଆସିପାରିବୁନି।
କାହିଁକି? ମୁଁ ତ ସମସ୍ତଙ୍କ ପାଇଁ ଚା ଆଉ ଜଳଖିଆ ତିଆରି କରିବା ପାଇଁ ଆସିଥିଲି।
ଦରକାର ନାହିଁ ସେସବୁ। ଏ ଘରର ଝିଅ ବୋହୂ ଯଦି ଘରର ନିୟମ କାନୁନ ନ ମାନନ୍ତି, ତାହେଲେ ତାଙ୍କୁ ରୋଷେଇ ଘର ଆଉ ଠାକୁର ଘର ଏ ଦିଟା ଯାକ ଯିବା ମନା।
ଠିକ୍ ଅଛି, ଆପଣଙ୍କୁ ଦରକାର ନାହିଁ, ହେଲେ ଯଦି ମୁଁ ଭିତରକୁ ଯିବିନି ତାହେଲେ ଖାଇବି କ'ଣ?
ମୁଁ ସେ କଥା ଜାଣିନି। ଆଉ ତୁ କ'ଣ ବିଜନେସ୍ କରିବୁ ନା? ସେଥିପାଇଁ ତ ତୋତେ ବାହାରକୁ ଯିବାକୁ ପଡ଼ିବ ନା, ବାହାରେ ଖାଇଦେବୁ। ଏବେଠୁ ବାହାରେ ଖାଇବା ଅଭ୍ୟାସ କରେ।
ତା ମାନେ କ'ଣ ସମସ୍ତଙ୍କୁ ଖାଇବା ମନା?
ସମସ୍ତଙ୍କୁ ମାନେ ତୋ ଟିମ୍ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।